କୁ ସ୍ଥାନାନ୍ତର ହେଉଛନ୍ତି ବଳଙ୍ଗା ଛାତ୍ରୀ। ଏୟାରଲିଫ୍ଟ ପାଇଁ ପ୍ରକ୍ରିୟା ଚାଲିଛି। ପୀଡ଼ିତାଙ୍କୁ ଗ୍ରୀନ୍ କରିଡରରେ ଏୟାରପୋର୍ଟ ନିଆଯାଇଛି। ସାଙ୍ଗରେ ଅଛନ୍ତି ଡାକ୍ତର ଓ ଅନ୍ୟ ଲାଇଫ୍ ସପୋର୍ଟ ସରଞ୍ଜାମ। ତେବେ ପୀଡ଼ିତାଙ୍କ ସହିତ ପରିବାର ଲୋକ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଚିକିତ୍ସା କରିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୀଡ଼ିତାଙ୍କ ଅବସ୍ଥା ଗତକାଲି ଅପେକ୍ଷା ଆଜି ଭଲ ଅଛି ବୋଲି ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗ୍ରୀନ୍ କରିଡରରେ ନିଆଯାଇଛି ଏୟାରପୋର୍ଟ ଏବଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେବେ ବଳଙ୍ଗା ଛାତ୍ରୀ। ଏୟାରଲିଫ୍ଟ ପାଇଁ ପ୍ରକ୍ରିୟା ଚାଲିଛି। ପୀଡ଼ିତାଙ୍କୁ ଗ୍ରୀନ୍ କରିଡରରେ ଏୟାରପୋର୍ଟ ନିଆଯାଇଛି। ଡାକ୍ତର ରହିଛନ୍ତି, ଲାଇଫ୍ ସପୋର୍ଟ ସରଞ୍ଜାମ ମଧ୍ୟ ସାଙ୍ଗରେ ରହିଛି।
ହଁ, ଗ୍ରୀନ୍ କରିଡର ଟ୍ରାଫିକ୍ କ୍ଲିୟର ହେଇଛି ଆଉ ଟ୍ରାଫିକ୍ କଞ୍ଜେସନ୍ ଆପଣ ଦେଖିଥିବେ କୋଉଠି ହେଇନି, ଆପଣ ସବୁ କ୍ଲିୟର ହେଇକି ଆସିଛି। କୌଣସି ଜାଗାରେ କିଛି ହିଣ୍ଡ୍ରାନ୍ସ ହେଇନି, ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହିଲା ଆଉ ଲୋକମାନେ ବି ରାସ୍ତା ଛାଡ଼ିଥିଲେ, କିଛି ପ୍ରୋବ୍ଲେମ ହେଇନି ଆମ ପାଇଁ। ନା, ଆଉ ଅଟକା ହେଇନି, ବର୍ତ୍ତମାନ ତ ଲିଫ୍ଟ କରିବ, ସେଫ୍ ଲିଫ୍ଟ ହେଇଛି।
कितना टाइम लग गया लाने में?
10 से 12 मिनट लगा।
तो कैसा रास्ते में कैसा?
रास्ते में कुछ नहीं, हमने ग्रीन कोड किए थे तो प्रॉब्लम कुछ नहीं हुआ, ठीक हुआ सब।
ठीक ठाक।
रास्ता क्लियर था।
तो लोगों का सहयोग मिला?
लोगों का सहयोग मिला।